Happy marriage life both of you. ମାନେ ଦେଖିବାକୁ ପୁରା କ୍ୟୁଟ୍ ଦେଖାଯାଉଛ ଆଉ ଆଇସ୍ ପୁରା ମାର୍କେଟରେ ଘାଣ୍ଟ ହେଲା। ତ ଘର ଭିତରକୁ ଆଇଲା କଣ ଯିବାକୁ ଇଚ୍ଛା କରୁନ? ଯିଆନି ଘରକୁ? ଆଉ ରହିଯାଅ। ସେ ତମକୁ ଚିହ୍ନି ଯାଇଛନ୍ତି। ରେଡ଼ି, thank you ଭାଇ, thank you. ବାହାଘର ଭିଡ଼ିଓଟା ଦେଖିଛ ତ? ମଜା ଲାଗିଲା ତ? ରେଡ଼ି, thank you. ଏତେ ଆଣିଛ ଖାଇବାକୁ, ତମ ପତ୍ର ବଙ୍କା ହେଇଗଲାଣି। ସବୁ ଖାଇଦବ ନା? ଏତେ ଖାଅନି। ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ସନ୍ଧ୍ୟା ସମୟରେ ବ୍ଲଗ୍ଟି ଷ୍ଟାର୍ଟ ହେଉଛି। ଆଉ ବ୍ଲଗ୍ଟି ଷ୍ଟାର୍ଟ ସନ୍ଧ୍ୟା ସମୟରେ ହେବା କାରଣ ହେଉଛି ଡ୍ୟୁଟିରୁ ଆସି ସାଙ୍ଗମାନେ ଶୋଇପଡ଼ିଥିଲୁ। ଆଉ ଏବେ କ'ଣ ହେଇଛି ନା, ସୁବ୍ରତର ରିସେପସନ୍ ପାଇଁ ଆମେ ଦୁଇ ଜଣ ପୁରା ରେଡ଼ି ହେଇକି ବାହାରୁଛୁ। ଆପଣମାନେ ଜାଣିଥିବେ, ଲେଡ଼ିସ୍ ମାନେ ବାହାରିଲା ମାନେ ଟିକେ ଲେଟ୍। ଆଉ ବର୍ତ୍ତମାନ ମ୍ୟାଡ଼ାମ୍ ବାହାରୁଛନ୍ତି, ମାନେ ଲେଟ୍ କରିସାରିଲେଣି ଅଲରେଡ଼ି। ଆଉ ଯାଇକି ରିସେପସନ୍ଟି ପହଞ୍ଚିଲେ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ ଫାଇନାଲି ପହଞ୍ଚିଗଲେ ଦେବାଶିଷ। ଏଇଟା ଦେବାଶିଷ, ଭାଉଜ, ସୁବ୍ରତ ଟିକେ ଯୋଉ ସରି ସୁଜିତ ହେରିକା ଆସନ୍ତୁ, ଯିବା ଭିତରକୁ। ଆଉ ନା ଏକା ଗଲେ ଭଲ ଲାଗିବନି। ଆଜି ପୁରା ରଡ ଲୁକ୍ରେ ଆଇଛ ଆଉ ନା? ଆଉ କଣ ଏତେ ଲେଟ୍ରେ? ଏ ସୁଜିତ, ସୁଜିତ ଅନନ୍, ଏଇ ଖ୍ୟାମଟାକୁ ଆଗରେ ମାରିଛି, ଖାଇଦେଇ ପଳେଇବ। ଦେଖିକି ଖ୍ୟାମଟା ଦେଇକି ଯିବ, ଭୁଲିଯିବନି। ବେଳେ ଲୋକ ବେଳେ ବେଳେ ଏମିତି କରନ୍ତିନି। ଏ ଭାଉଜ ଆଇଲେ। ଭାଉଜ ନମସ୍କାର, ତମ ଅପେକ୍ଷାରେ ଆମେ ତମକୁ welcome କରିବାକୁ। ବୋପାଲୋ, ଆଉ ଲୁକ୍ ପୁରା ଅଲଗା ପ୍ରକାର।
ଆମ ଦେଖିବା ଲୋକ ତମେ, ମୁଁ କହିଲି ସଜେଇବା ଲୋକ ସେଠି।
କେମିତି ଦେଖାଯାଉଛି ବ୍ରୋ? ପୁରା rod. Happy marriage life both of you. ମାନେ ଦେଖିବାକୁ ପୁରା କ୍ୟୁଟ୍ ଦେଖାଯାଉଛ ଆଉ ଆଇସ୍ ପୁରା ମାର୍କେଟରେ ଘାଣ୍ଟ ହେଲା। ଲାଇଫ୍ ଲଙ୍ଗ ଏମିତି ପୁରା ଚାଲିଥାଉ ହେଲା ନା? ସେ କ'ଣ କହୁଛ? ଆସୁ ତାହେଲେ, ଆମେ ତ ଖାଇଦେଇ ପଳେଇବୁ, ଆମର କ'ଣ ଅଛି। ସାର୍, ଆପଣ ଖାଇସାରିଲେଣି ବୋଧେ? ଖାଇବା ସାର୍ କେମିତି ଲାଗିଲା? ଜଣା ପଡ଼ୁଛି, ଆପଣ ହସରୁ ଜଣା ପଡ଼ୁଛି ଆପଣ ଖାଇସାରିଲେଣି। ଆମେ ସାର୍ ଭୋକରେ ଅଛୁ, ଆପଣ ଖାଇସାରିଲେଣି। ଆଉ ସାର୍ ବିଶ୍ୱାସ ସାର୍, ଟିକେ ଲେଟ୍ ହେବ ଖାଇବା, ଆପଣ ଆଜି ଯାଇପାରିବେନି ଘରକୁ। ସାର୍, ଖାଇବା ସରିଲା? ରେଡ଼ି ତ ସାର୍ ଖାଇବା? ମୁଁ ଆମର ଗୋଟେ, ଆମେ ଏକ ହେଇଯାଇଛୁ। ଏ ସୁଜିତ ଟିକେ ଅଧିକା ଖାଇବାକୁ ଦିଅ, ପୋଛି ପୋଛି ପାଛିକି ଭଲରେ ଖା ହେଲା। କ'ଣ ବେ, ଖାଇପାରିବୁ ତ? ସବୁ ସାରିବାକୁ ପଡ଼ିବ ତତେ ହେଲା, ଜମା ଛାଡ଼ିବୁନି, ବୁଝୁଛୁ ନା? ଚିଲି ପନିରଟା ଆଣିବନି? ପନିର ଭାଇ ଦେବନି? ଏଇଟା ବି ଦିଅ, ଖାଇବ ତମେ? ଏ ମୋତେ କେହି ଡାକୁନାହାନ୍ତି ରେ, ଜାଣିଲ ସୁଜିତ, ମୋତେ କେହି ଡାକୁନାହାନ୍ତି। ଏତେ ଆଣିଛ ଖାଇବାକୁ, ତମ ପତ୍ର ବଙ୍କା ହେଇଗଲାଣି। ସବୁ ଖାଇଦବ ନା? ଏତେ ଖାଅନି, ଟିକେ କମେଇକି ଖାଅ। ନହେଲେ ସୁବ୍ରତ ଦେଖିବ, କହିବ ସବୁ ମୋ ଭୋଜିରେ ଏଇ ଖାଇ ଦେଇଛନ୍ତି। ମାଲ ଯଦି ସର୍ଟ ପଇଲା, କହିବେ ତମ ଦୋଷ ହବ ସବୁ। ହଉ, ଖାଇବ ନାଇଁ? ଛଡ଼ା ଛଡ଼ି ନାହିଁ। କେତେ ଦିନ ପରେ ଭୋଜି ଖାଉଛ? 15 ଦିନ ପରେ ନାଇଁ? ହଁ, 15 ଦିନ ପରେ ଭୋଜି ଖାଇ ଏତେ ଟେନସନ୍। କହିଲେ ବାହା ନା, କହିଲେ ବାହାଘର ପରଠୁ ଭୋଜି ଖାଇନି ବା, 15 ଦିନ ହେଇଗଲା।
ବାହାଘର ଭୋଜି ଠିକ ସେ ଖାଇନାହାନ୍ତି?
ନା। ଆଉ ମିଲୁ, ତୁ କେବେ ବାହା ହବୁ?
ବାହାଘର ଭୋଜି ଖାଇନାହାନ୍ତି।
ଆଁ ମିଲୁ କହୁଛି ମୁଁ କିଛି କହିବିନି। ମିଲୁ ଏଥର ଭଦ୍ର ପିଲା ହେଇଗଲା, ଆଉ କିଛି କହୁନି। ଖିଆ ହେଲା? ରେଡି? କେତେଟା?
5ଟା 10 ଟଙ୍କା ହେଲା। ସରିଲା, ଯିବା। ମୁଁ ଆଜି କିଛି ଖାଇନି, ଖାଲି ଟିକେ କ୍ଷୀରି ଖାଉଛି।
ସବୁ ଖାଇଛ, ପତ୍ର ସଫା କରି ଦି ପ୍ଲେଟ୍ କଣ ତିନି ପ୍ଲେଟ୍ ଖାଇଛ, ଖାଇନା କଣ କହୁଛ? ଲାଷ୍ଟ କ୍ଷୀରି ବି ଛାଡ଼ିଲନି।
ବଢ଼ିଆ ହେଇଛି କ୍ଷୀରିଟା।
ଖାଇଚାଲ।
ସାଙ୍ଗମାନେ, ଫାଇନାଲି ଆମର ଖାଇବା ପିଇବା କମ୍ପ୍ଲିଟ୍ ହେଇଯାଇଛି। ଖାଇବା ପିଇବା କେମିତି ଲାଗିଲା? ମଜା ଲାଗିଲା? ହଁ, ବୁଲିବାକୁ ମଜା ଲାଗିଲା? ଏଥର ଟିକେ ସୁବ୍ରତକୁ ଦେଖା କରି ତାପରେ ଯିବା ନା କଣ କହୁଛ? ରେଡି ଭାଇ, ସେଦିନ ପୁରା ଘାଣ୍ଟିଲେ ଆଉ ପୁରା ଭାଇ ପୁରା ରେଡି। ସବୁ ପଳେଇ ଆସିଛନ୍ତି। ଭାଇ, ଭିଡ଼ିଓ ଦେଖିଲ? ଭିଡ଼ିଓ ଦେଖିଲ? ବାହାଘର ଭିଡ଼ିଓ ଦେଖିନ? ମଜା ଲାଗିଲା? ସେ ତମକୁ ଚିହ୍ନି ଯାଇଛନ୍ତି। ଓ, ତମେ ସବୁ ITI group କି? ଭାଇ ବି ITI group. ଆଉ ମୁଁ ସେଇଆ ଦେଖିକି ଜାଣିପାରିଲି, ମୁଁ ସେ ସାଙ୍ଗ ହେଇକି ଡ୍ୟାନ୍ସ କରୁଛି।
ଆମେ ସବସ୍କ୍ରାଇବ କରିଦେଇଛୁ।
ରେଡି, thank you ଭାଇ, thank you. ବାହାଘର ଭିଡ଼ିଓଟା ଦେଖିଛ ତ? ମଜା ଲାଗିଲା ତ? ରେଡି ଆଉ thank you ଭାଇ। ଭାଇଙ୍କୁ ମୁଁ କୋଉଠୁ ଦେଖିଲା ଲାଗୁଛି। ଓ ହଁ, ଠିକ ଠିକ, ମଧ୍ୟସ୍ଥି। ହଁ, ହଉ ଭାଇ, ଭାଇ ଧନ୍ୟବାଦ। ହଁ ଭାଇ, ଆସ। ଆମେ ଯିବା। ମୁଁ ବାବାରେ, ସିଲିଂ ଫିଲିଂ ମାରି ଦେଇଛ, ରେଡି ପୁରା ଖେଳ। ଆଉ ତ ଘର ଭିତରକୁ ଆଇଲା, କଣ ଯିବାକୁ ଇଚ୍ଛା କରୁନ? ଯିଆନି ଘରକୁ? ହଁ, ରହିଯାଅ। ଦେଖ, ସେଇ ସେ ଥାନ୍ତୁ, ଆମେ ଚାଲ ପଳେଇବା। ହଁ, ମାଉସୀଙ୍କ ସାଙ୍ଗେ ଦେଖା ହେଲା, ରହିଯିବ ନା। ଆସ। ହଁ, ନିଶ୍ଚିତ। ଏ ସୁବ୍ରତ, ଓଇ ସୁବ୍ରତ, ଯାଉଛି ଯାଉଛି ଯାଉଛି, ଚାଲ ଚାଲ ଚାଲ। ହଁ, ହଉ, ଲେଟ୍ ହେଲାଣି। ହଉ, ଆମେ ଯାଉଛୁ ଭାଉଜ, ଆମେ ଚାଲିଲୁ। ବାଏ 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 ବାଏ। ନା ନା, ତମେ କାହିଁ ରହିବ? ତମେ ରହିଲେ ମୁଁ ହଇରାଣ ହେବି। ଚାଲ ଚାଲ ଚାଲ। ନାଇଁ, ଫଟୋ ଉଠୁଛି। ଭୋଜି ଖିଆ ଶେଷ? ମଜା ଲାଗିଲା? ଏତେ ବାଟ ଚୋପା ଛାଡ଼ିଗଲା ନାଇଁ?
ମୁଣ୍ଡ ବିନ୍ଧା ହେଲା, ମଜା ଲାଗିଲା।
ଆସି ପହଞ୍ଚିବାକୁ ଟିକେ ଲେଟ୍ ହେଇଗଲା ଆଉ ନାଇଁ? ଯାହା ହଉ ଫାଇନ୍।
ଟାଇମ୍ କେତେ ହେଲାଣି?
ଟାଇମ୍ ହେଲା 11ଟା।
ଘରୁ ଫେରନ୍ତି, ଘରୁ ଫେରନ୍ତି।
ହଁ।
ଆଉ ବୁଲି ବୁଲିକି ଆଉ।
ହଉ, ତାହେଲେ ଶୋଇ ପଡ଼ିବା ଆରାମସେ ନାଇଁ?